ଗାଁକୁ ରାସ୍ତା ନଥିବାରୁ ବିପଜ୍ଜନକ ଭାବେ ଡଙ୍ଗାରେ ଉଛୁଳା ନଦୀ ପାରି ହୋଇ ଡାକ୍ତରଖାନା ଗଲେ ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରେ। ସାପଲାଞ୍ଜି ଗାଁର ଅନିଲ ପାତ୍ରଙ୍କ ପତ୍ନୀ ଚପଳାଙ୍କ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ଖବର ପାଇ 102 ଆମ୍ବୁଲାନ୍ସ ଆସିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ନଦୀ ଆରପଟେ ଅପେକ୍ଷା କରିଥିଲା ଆମ୍ବୁଲାନ୍ସ। ସମାକୋଇ ନଦୀ ବଢ଼ିଥିବାରୁ ଏକ ହୋଲି ଡଙ୍ଗାରେ ପ୍ରସୂତିଙ୍କୁ ପାର କରାଯାଇ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ପରେ ପ୍ରସୂତିଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତରଖାନାରେ ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ ପ୍ରସୂତି। ତେବେ ଏହି ଗୋଟିଏ ସମସ୍ୟା ନୁହେଁ, ଗାଁକୁ ରାସ୍ତା ନଥିବାରୁ ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଆମ୍ବୁଲାନ୍ସ ଗାଡ଼ି ନଦୀ ଖଣ୍ଡିକି ଆସିଲେ, ଆମ ସାପଲାଞ୍ଜି ଗାଁର ସାହାଯ୍ୟ କଲେ ହୁଲି ଡଙ୍ଗାରେ। ତାପରେ ଶେଯରେ ଶୁଏଇକିରି, ସେ ପ୍ରେଗନେଣ୍ଟ ଅଛନ୍ତି ଯେଉଁ ମୋର ବୋହୂ, ସେଇ ହୁଲି ଡଙ୍ଗାରେ ବସେଇକିରି ନଦୀ ଡେଗେଇକିରି ଖଣ୍ଡିକି ଆଣିଲି। ଆମ୍ବୁଲାନ୍ସ ଗାଡ଼ି ଆସିଥିଲା।
ଆଜିକାର ଏଇ ସମସ୍ୟା ନୁହଁ, ଦୀର୍ଘ ଦିନ ହେଲାଣି ଏଇ ସମସ୍ୟା ଲାଗି ରହିଛି। ଡଙ୍ଗା ବେଳେବେଳେ ପଡ଼ିନଥାଏ। ଡଙ୍ଗା ନ ପଡ଼ିବାରୁ ବଡ଼ ବଡ଼ ଡେକ୍ଚିରେ ସେଇ ଗର୍ଭବତୀ ମାଆକୁ ମଝିରେ ତାକୁ ବସାଯାଏ ଡେକ୍ଚି ଭିତରେ। ତାପରେ ଦୁଇ ସାଇଡ଼ରୁ ଧରିକି ତାକୁ ନଦୀର ପାଣିରେ ଏକଡ଼ରୁ ସେକଡ଼କୁ ପାର କରିକି ତାପରେ ଆମ୍ବୁଲାନ୍ସରେ ଆଣୁ ମେଡ଼ିକାଲରେ।